ନମସ୍କାର, MBC news at 11କୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଆଜି ମହାଶିବରାତ୍ରି, ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଚଳଚଞ୍ଚଳ ପ୍ରମୁଖ ଶୈବପୀଠ। ରାଜ୍ୟର ତିନି ପ୍ରମୁଖ ଶୈବପୀଠ ଶ୍ରୀ ଲିଙ୍ଗରାଜ ମନ୍ଦିର, ଧବଳେଶ୍ୱର, ଲୋକନାଥ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ କିପରି ଶାନ୍ତି ଶୃଙ୍ଖଳାର ସହ ବାବାଙ୍କୁ ଦର୍ଶନ କରିବେ ଓ ଦୀପ ଜାଳିବେ, ସେ ନେଇ ବିଭିନ୍ନ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିର୍ଦ୍ଧାରିତ ସମୟ ରାତି 10ଟାରେ ମହାଦୀପ ଉଠିବା ନେଇ ନିଷ୍ପତ୍ତି ହୋଇଛି। ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚାରୋଟି ସିଫ୍ଟରେ ପୋଲିସ ସମ୍ପୂର୍ଣ୍ଣ ସ୍ଥାନ ଜଗିବେ ବୋଲି ଡିସିପି ପ୍ରତୀକ ସିଂ ମଧ୍ୟ ସୂଚନା ଦେଇଥିଲେ। 5 ଅତିରିକ୍ତ ଡିସିପି, 14 ଏସିପି, 21 ଜଣ ଆଇଆଇସି, 84 ଜଣ ଏଏସ୍ଆଇ ଓ ଏଏସ୍ଆଇ ଏବଂ 93 ସେକ୍ସନ ଫୋର୍ସଙ୍କ ଉପରେ ରହିବ ଜାଗର ସୁରକ୍ଷା ବ୍ୟବସ୍ଥା। ଆଜି ମହାଶିବରାତ୍ରି। ଏବେ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ଶ୍ରଦ୍ଧାଳୁମାନେ ସକାଳୁ ବାବାଙ୍କ ଦର୍ଶନ କରିଛନ୍ତି ଏବଂ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ମହାଦୀପ ନୀତି ନିର୍ଘଣ୍ଟ ଅନୁଯାୟୀ ଉଠିବା ନେଇ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଛି। ତେବେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଦେଖିବା, ରାଜଧାନୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଶ୍ରଦ୍ଧାଳୁମାନେ ଲାଇନ୍ କରି ବାବାଙ୍କୁ ଦର୍ଶନ କରୁଛନ୍ତି। ତେବେ ଆଜି ମହାଶିବରାତ୍ରି, ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଚଳଚଞ୍ଚଳ ପ୍ରମୁଖ ଶୈବପୀଠ। ରାଜ୍ୟର ତିନି ପ୍ରମୁଖ ଶୈବପୀଠ ଶ୍ରୀଲିଙ୍ଗରାଜ ମନ୍ଦିର, ଧବଳେଶ୍ୱର, ଲୋକନାଥ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ କିପରି ଶାନ୍ତି ଶୃଙ୍ଖଳାର ସହ ବାବାଙ୍କୁ ଦର୍ଶନ କରିବେ ଓ ଦୀପ ଜାଳିବେ, ସେ ନେଇ ବିଭିନ୍ନ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ଲିଙ୍ଗରାଜ ମନ୍ଦିରରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିର୍ଦ୍ଧାରିତ ସମୟ ରାତି 10ଟାରେ ମହାଦୀପ ଉଠିବା ନେଇ ସୂଚନା ରହିଛି। ତେବେ ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ଏଥିପ୍ରତି ନଜର ରଖିଛନ୍ତି କି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବେ ଭଗବାନଙ୍କୁ। ଦେଖିବା କି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚାରୋଟି ସିଫ୍ଟରେ ପୋଲିସ ସମ୍ପୂର୍ଣ୍ଣ ସ୍ଥାନ ଜଗିବେ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। 5 ଜଣ ଅତିରିକ୍ତ ଡିସିପି, 14 ଜଣ ଏସିପି, 21 ଜଣ ଆଇଆଇସି, 44 ଜଣ ଏସ୍ଆଇ ଓ ଏଏସ୍ଆଇ, 93 ସେକ୍ସନ ଫୋର୍ସଙ୍କ ଉପରେ ରହିବ ଜାଗର ସୁରକ୍ଷା ବ୍ୟବସ୍ଥା ଏବଂ ଏଥିପାଇଁ ପୁରା ପୋଲିସ ଛାଉଣିରେ ରହିଛି ସମସ୍ତ ଶୈବପୀଠ। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଯାଜପୁର ପ୍ରତାପ ପୃଷ୍ଟି ଯୋଡ଼ି ହୋଇଛନ୍ତି। ପ୍ରତାପ, ଆପଣ ବର୍ତ୍ତମାନ କେଉଁ ଶୈବପୀଠରେ ଉପସ୍ଥିତ ଅଛନ୍ତି ଏବଂ ସେଇ ଯେଉଁ ଶୈବପୀଠରେ ଅଛନ୍ତି ଆପଣ, ସେଠିକାର ପରିବେଶ କିଭଳି ରହିଛି, ଲୋକମାନଙ୍କର ଯେଉଁ ଦର୍ଶନ ବ୍ୟବସ୍ଥା କିଭଳି ରହିଛି, ଶ୍ରଦ୍ଧାଳୁମାନେ କିଭଳି ଭାବରେ ଯାଇ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା କିଭଳି ଅଛି?
ମହାଖବର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆପଣଙ୍କୁ ମଧ୍ୟ। ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଅଛି ଯାଜପୁର ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ମହାବିନାୟକ ପୀଠଠାରେ ଅଛି। କହିବା ଏଇ ପୀଠଠାରେ ପଞ୍ଚ ଦେବତାଙ୍କ ପୂଜା ପାଇଥାନ୍ତି, ମା ଶିବ, ଗଣେଶ ଏବଂ ବିଷ୍ଣୁ ଏବଂ ଯୋଉ ରହିଛନ୍ତି ପଞ୍ଚ ଦେବତା ଏଠି ପୂଜା ପାଉଛନ୍ତି। ଏବଂ ଆଜିର କିଭଳି ଭାବେ ମାହୋଲ ଦେଖୁଛନ୍ତି, କିଭଳି ଭାବେ ଲମ୍ବା ଲାଇନ କରିକି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଭଳି ଭାବେ ଲମ୍ବା ଲାଇନ ସକାଳ ସମୟରେ ଯଦି କହିବା ଭୋର 4ଟା ସମୟରେ ପାହାଡ଼ ବଢା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ମହାସିଂହର ବେଶ ହେଇଥିଲା, ପ୍ରଭୁଙ୍କର ମହାସିଂହର ବେଶ ହେଇଥିଲା। ପରବର୍ତ୍ତୀ ସମୟ କଥା କହିବା ଯଦି ସେଠି ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା
ଯୋଉମାନେ ଆସୁଛନ୍ତି, ଭକ୍ତ ଅଛନ୍ତି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ଯୋଉ ରହିଛି ମହାବୀରଙ୍କୁ ଦର୍ଶନ କରିବେ ଏବଂ ସେଭଳି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ଦେଖିପାରୁଥିବେ ଯେଭଳି ଭାବେ ଆପଣ ମାନେ ଯୋଉ ଆସୁଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଦୀପ ଜାଳି ଯୋଉ ରହିଛି ଆଜି ଯେଭଳି ଭାବେ ଠାକୁରଙ୍କୁ ଦର୍ଶନ କରିବେ, ମହାବିନାୟକଙ୍କୁ ଦର୍ଶନ କରିବେ। ପୁରା ମନ୍ଦିର ପରିସର ମୁନାକୁ କ୍ୟାମେରା ପର୍ସନ କହିବେ, ଆପଣ ଦେଖେଇବେ, ତମାମ ଚିତ୍ର ଦେଖିବେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯୋଉ ରହିଛି ଭକ୍ତଙ୍କ ମନ ଭିତରେ ଯୋଉ ରହିଛି ଗୋଟେ ବର୍ଷର ଅପେକ୍ଷା ଥିଲା ଏବଂ ମହାଶିବରାତ୍ରି ଯେଭଳି ଭାବେ ଆଜି ଉପବାସ ରହିକି ଜାଗର ଜାଳିବେ ଏବଂ ନିଜର ମନର ଯୋଉ ରହିଛି ଭାବନା ରହିଛି ତା ମହାବିନାୟକକୁ ଜଣେଇବେ। ଆମ ସହିତ ମଧ୍ୟ ଅଛନ୍ତି, ଯେଭଳି ଭାବେ ଦେଖୁଛେ ଶ୍ରଦ୍ଧାଳୁ ଅଛନ୍ତି, ତମାମ ପୁରା ଲାଇନ ଲାଗିଛି। ଯୋଉ ଆଜି ଯେଭଳି ଭାବେ ମନ ଭିତରେ କିଭଳି ଆବେଗ ଅଛି, ମୋ ସହିତ ଜଣେ ଅଛନ୍ତି ଭଉଣୀ, ସିଧାସଳଖ ଚାହିଁବି କୋଉଠୁ ଆସିଥିଲେ ଏବଂ କିଭଳି ଭାବେ ଆଜି ବାବା ମହାବିନାୟକ ଦର୍ଶନ କରୁଛନ୍ତି, କଣ କହିବେ? ଆଜି ଯେଭଳି ଭାବେ ଗୋଟେ ରହିଛି ମହାଶିବରାତ୍ରି, କିଭଳି ଭାବେ ମନ ଭିତରେ ଭାବ ଅଛି, କେତେବେଳେ ଦର୍ଶନ କରିବେ, କୋଉ ଯୋଉ ଲମ୍ବା ଲାଇନ ଅଛି, କଣ ଅଛି ମନ ଭିତରେ?
ମନ ଭିତରେ ତ ଅପାର ଶ୍ରଦ୍ଧା ଅଛି, ବିଶ୍ୱାସ, ଭକ୍ତି। ଆଉ ଦେଖାଯାଉ, ଲାଇନ ଲାଗିଛି, ତଥାପି ଲାଇନ ସିଏ ଗୋଟେ ଅନୁଭୂତି, ବହୁତ ଖୁସି ଲାଗୁଛି। ଅପେକ୍ଷାରେ ବି ଗୋଟେ ଅନୁଭୂତି, ଖୁସି ଲାଗୁଛି।
ନିହାତି ଭାବେ ଯେଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ପୁରା ଦେଖୁଥିବେ, ପୁରା ଚିତ୍ର ଦେଖୁଥିବେ, ଯେଭଳି ଭାବେ ଗୋଟେ ପଟେ ଯୋଉ ଲେଡିଜ ର ଲମ୍ବା ଲାଇନ ଥିବା ପରେ ଅପର ପକ୍ଷରେ ଯେଭଳି ଭାବେ ଯୋଉ ଜେଣ୍ଟସ ମଧ୍ୟ ପୁରୁଷଙ୍କର ମଧ୍ୟ ଲମ୍ବା ଲାଇନ, ତମାମ ଚିତ୍ର ଆପଣ ଦେଖୁଥିବେ। ଯେଭଳି ଭାବେ ଯୋଉ ରହିଛି ଭକ୍ତଙ୍କର ଯୋଉ ଆବେଗ ରହିଛି, କିଭଳି ଭାବେ ଠାକୁରଙ୍କ ପାଖରେ ପହଞ୍ଚିବେ ଏବଂ ଦର୍ଶନ କରିବେ, ସେ ନେଇ ମନ ଭିତରେ ଗୋଟେ ଭାବ ଗୋଟେ ରହିଛି, କିଭଳି ଭାବେ ଠାକୁରଙ୍କ ପାଖରେ ପହଞ୍ଚିବ। ଏବଂ ଆଜିର ଯୋଉ ଉପବାସ ରହିଛି, ରାତି ସମୟ ଯଦି କହିବା, ଏଠି ରାତି 1:30 ସମୟରେ ଯାହା ମାନେ ମନ୍ଦିର କମିଟିର ସୂଚନା ଅଛି, 1:30 ସମୟରେ ମହାଦୀପ ଉଠିବ, ସେ ନେଇ ମଧ୍ୟ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ଆପଣ ତମାମ ଚିତ୍ର ଦେଖୁଥିବେ, ମୁଁ ପୁରା ମନ୍ଦିର ପରିସର ଦେଖାଉଛି। ଏବଂ ମୋ ସହିତ ମଧ୍ୟ ଅଛନ୍ତି ଜଣେ ଅଛନ୍ତି ପୂଜକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଚାହିଁବି ସିଧାସଳଖ ଆଲୋଚନା କରିବି ଆଜିର ଏଇ ଯୋଉ ମହାଶିବରାତ୍ରିରେ କିଭଳି ଭାବେ ବାବାଙ୍କର ପୂଜା ଅର୍ଚ୍ଚନା କରାଯାଇଛି ଏବଂ କଣ ତମାମ ରହିଛି ପୁରା ଚିତ୍ର ଆଜି।
ମନ୍ଦିରରେ ଜାଗର ଉପଲକ୍ଷେ ସମସ୍ତଙ୍କ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଏଠି ଆମର ମହାଦୀପ ରାତି 11ଟା କେତେରେ ଅଛି ପୂଜା ହବା ପାଇଁ, ପୂଜା ହେଇକି ରାତି 1ଟା କେତେରେ ଉଠିବ। ତେଣୁକରି ସେ ଟାଇମରେ
କେତେ ଭକ୍ତଙ୍କର ସମାଗମ ଏବଂ ସୁରକ୍ଷା ଦୃଷ୍ଟିରୁ ଦେଖିବା କିଭଳି ଭାବେ ରହିଛି?
ଲକ୍ଷାଧିକ ଭକ୍ତ ଆସନ୍ତି ଆଉ ବହୁତ ସମସ୍ତେ ମାନସିକ ରହୁଛି। ବହୁତ ମାନେ ଆମ ଏଇ ଏରିଆ ଆଖପାଖ ଏରିଆରୁ, ବାହାର ରାଜ୍ୟରୁ ବି ମଧ୍ୟ ବହୁତ ଯାତ୍ରୀ ଆସନ୍ତି। ଆସିକି ଏଠି ରାତିରେ ଦୀପ ଜଳେଇକି ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଠାକୁରଙ୍କୁ ଗୁହାରି କରନ୍ତି। ଆଉ ରାତିରେ ଦୀପ ଉଠି ସାରିଲା ପରେ ସେମାନେ ତାଙ୍କର
ଯେଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବେ ଯୋଉ ରହିଥିଲେ ପୂଜକ ରହିଥିଲେ, ଯେଭଳି ଭାବେ ଆଜି ରାତିର ଯୋଉ ରହିଛି ରାତି 1:30 ସମୟ ମଧ୍ୟରେ ଯୋଉ ମହାଦୀପ ଉଠିବ ଏବଂ କିଭଳି ଭାବେ ମୋ ସହିତ ଜଣେ ଅଛନ୍ତି ମଧ୍ୟ, ଭଉଣୀ ମଧ୍ୟ ଅଛନ୍ତି, କୋଉଠୁ ଆସିଥିଲେ ଏବଂ ଆଜି ଯେଭଳି ଭାବେ ବାବାଙ୍କ ଦର୍ଶନ କରି ମହାବିନାୟକଙ୍କର କିଭଳି ଭାବେ ମନର ଗୋଟେ ଆବେଗ ଅଛି, କଣ କହିବେ?
ଆମେ ଜାରକାରୁ ଆସିଛୁ। ବାବାଙ୍କ ଦର୍ଶନ ତ ଆଜି କଲେ ନିହାତି ଭାବରେ ସୌଭାଗ୍ୟର କଥା। ଆଜିର ଦିନରେ ମହାବିନାୟକ ବାବାଙ୍କ ଦର୍ଶନ ଆମେ ଲାଭ କଲୁ। ବହୁତ ଭଲ ଭାବରେ ବି ଦର୍ଶନ ହେଇଗଲା। ଭିଡ ଅଛି ତ ଲୋକମାନଙ୍କର, ଫିର ବି ବହୁତ ଭଲ ଭାବରେ ଦର୍ଶନ ହେଲା। ବାକି ଠାକୁରଙ୍କ ଦର୍ଶନ କଲୁ ବହୁତ ଭଲ ଭାବରେ ଆଜି ମହାଶିବରାତ୍ରି ଜାଗରରେ।
ନିହାତି ଭାବେ ସନ୍ଧ୍ୟା, ଯେଭଳି ଭାବେ ଶୁଣୁଥିଲେ, ଯୋଉ ରହିଥିଲେ ଶ୍ରଦ୍ଧାଳୁ ରହିଥିଲେ, ଯୋଉ ଦିନ ତମାମ ଯଦି କହିବା ଏଠି ପୁରା ଭିଡ ରହିବ। ଯେଭଳି ଭାବେ ଆପଣ ଦେଖୁଥିଲେ ଚିତ୍ର ରହୁଥିଲେ, ଲମ୍ବା ଲାଇନ ରହିଛି ଏବଂ ମନ ଯୋଉ ଶ୍ରଦ୍ଧାଳୁଙ୍କ ମନ ଭିତରେ ଗୋଟେ ଅଛି ଯୋଉ ଭାବ ଆବେଗ ଅଛି ଯେ ମହାବିନାୟକଙ୍କୁ ଦର୍ଶନ କରିବେ। ଏବଂ ପରବର୍ତ୍ତୀ ସମୟ ଯଦି କହିବା, ଏଇ ଯୋଉ ସୁରକ୍ଷା ଦୃଷ୍ଟିକୋଣରୁ ଯଦି କହିବା, ଯୋଉ ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ମଧ୍ୟ ଏଠାରେ ଅଛନ୍ତି ଏବଂ ଅପରପକ୍ଷରେ ମଧ୍ୟ ଯୋଉ ରହିଛନ୍ତି ଭକ୍ତ କିଭଳି ଆସିବେ, ସୁରୁଖୁରୁରେ ଦର୍ଶନ କରିବେ ଏବଂ ଯୋଉ କହିବା ପାନୀୟ ବ୍ୟବସ୍ଥା ମଧ୍ୟ, ପାଣି ପିଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି କହିବା ଏଇ ଯୋଉ ଦୃଷ୍ଟିକୋଣ ଯଦି ଦେଖିବା, ପୁରା ତମାମ ଆଜି ରହିଛି ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରୁଖୁରୁରେ କିଭଳି ଭାବେ ଆସୁଛନ୍ତି ଭକ୍ତମାନେ କିଭଳି ଦର୍ଶନ କରିବେ ତାହାକୁ ମଧ୍ୟ ଗୋଟେ ପଟେ ପ୍ରବେଶ ପଥ ରହିଛି ଏବଂ ଗୋଟେ ପଟେ ପ୍ରସ୍ଥାନ ପଥ ମଧ୍ୟ ରହିଛି। ଏବଂ ଆପଣ ଏଇ ଯୋଉ ଚିତ୍ର ଦେଖୁଥିବେ, ଯେଉଁଭଳି ଭାବେ ଲମ୍ବା ଲାଇନ ରହିଛି, ଆପଣମାନେ ସିଧାସଳଖ ଚିତ୍ର। ମୋ ସହିତ ମଧ୍ୟ କିଛି ଅଛନ୍ତି, ଯୋଉମାନେ ଅଛନ୍ତି, ଝିଅମାନେ କିଛି ଅଛନ୍ତି, ଆଜି କୋଉଠୁ ଆସିଥିଲେ ଏବଂ କିଭଳି ଭାବେ ବାବାଙ୍କ ଦର୍ଶନ କରି ମହାବିନାୟକଙ୍କର?
ସକାଳ 7 ଆଉ ପ୍ରଭୁଙ୍କ ଦର୍ଶନ ପାଇଁ ଖୁସି ଲାଗୁଛି। ପ୍ରଭୁଙ୍କ ଦର୍ଶନ ଏତେ ଜାମରେ, ଏତେ ଭିଡ଼ରେ, ଏତେ ସୁବିଧା ସବୁ ଯୋଗେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ ହଉଛି ପ୍ରଭୁଙ୍କ ଦର୍ଶନ ହେଇଯାଉ, ସେତିକି ବଡ କଥା।
ଯେଭଳି ଭାବେ ସନ୍ଧ୍ୟା ଶୁଣୁଥିଲେ, ଯେଭଳି ଭାବେ ପ୍ରତିକ୍ରିୟା ଥିଲା ଯେ ଭକ୍ତଙ୍କ ମନ ଭିତରେ ଗୋଟେ ଆବେଗ ଅଛି, କିଭଳି ଭାବେ ଏଇ ଯୋଉ ଲମ୍ବା ଲାଇନ ଅତିକ୍ରମ କରିକି ମନ୍ଦିର ଯାଇ ମହାବିନାୟକଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କଲା ପରେ ତାଙ୍କର ଆଶିଷ ଲାଭ କରିବେ। ଏବଂ ଯଦି କହିଲି ସୁରକ୍ଷା କଥା ଯଦି କହିବା, ପୁରା ବ୍ୟାପକ ପୋଲିସ ମଧ୍ୟ ମୁତୟନ ଅଛନ୍ତି। କିଭଳି ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରିବେ ସେ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସନ୍ଧ୍ୟା।
ନିହାତି ଭାବରେ ଆମେ ମଧ୍ୟ ଚିତ୍ର ମାଧ୍ୟମରେ ଦେଖୁଛୁ କି ଯେଭଳି ଭାବରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଯାଇ ବାବାଙ୍କୁ ଦର୍ଶନ କରୁଛନ୍ତି ଲମ୍ବା ଲାଇନରେ, ଖରା ନିହାତି ଭାବରେ ଆସି ମୁଣ୍ଡ ଉପରେ ଏବଂ ତାକୁ ଖାତିର ନ କରି ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରୁଛନ୍ତି ଶାନ୍ତି ଶୃଙ୍ଖଳାର ସହିତ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ଆଲୋଚନା। ତେବେ ଆମେ ବର୍ତ୍ତମାନ ଦେଖୁଥିଲେ ଚିତ୍ର ଯାଜପୁର ଚଣ୍ଡିଖୋଲ ମହାବିନାୟକ ମନ୍ଦିରର ଚିତ୍ର ଦେଖୁଥିଲେ ଏବଂ ସେଠାରେ କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ କରି ଶାନ୍ତି ଶୃଙ୍ଖଳାର ସହିତ ଯାଇ ବାବାଙ୍କୁ ଦର୍ଶନ କରୁଛନ୍ତି, ଦୀପ ଜାଳୁଛନ୍ତି ଏବଂ ସେମାନଙ୍କ ମନରେ ଯେଉଁ ଉତ୍ସାହ, କାରଣ ଆଜି ଜାଗର, ରାତି ସାରା ଉଜାଗର ରହି ସେମାନେ ଆଜି ଦୀପ ଜାଳିବେ ଏବଂ ମହାଦୀପ ଉଠିବା ନେଇ ମଧ୍ୟ ଯାହା ମନ୍ଦିର ପ୍ରଶାସନର ରହିଛି ନୀତି ନିର୍ଘଣ୍ଟ ରହିଛି ଏବଂ ତାହା ମଧ୍ୟ ନିଷ୍ପତ୍ତି ନିଆଯାଇଛି କି ରାତି 1:30 ସମୟରେ, ଯାହା ଆମକୁ ସୂଚନା ଦେଉଥିଲେ ଆମର ପ୍ରତିନିଧି, ରାତି 1:30 ସମୟରେ ସେ ମହାଦୀପ ଉଠିବା ନେଇ ସୂଚନା ରହିଛି। ଆଜି ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସବୁ ଶୈବପୀଠ ଏବଂ ଦେଖିବା କି ରାଜ୍ୟର ତିନି ପ୍ରମୁଖ ଶୈବପୀଠ ଶ୍ରୀଲିଙ୍ଗରାଜ ମନ୍ଦିର, ଧବଳେଶ୍ୱର ଏବଂ ଲୋକନାଥ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଲାଗିଛି ଏବଂ ପ୍ରତ୍ୟେକ ଶୈବ କ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ବାବାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ, ସେପଟେ ଲମ୍ବା ଲାଇନରେ ଯାଇ ଶାନ୍ତି ଶୃଙ୍ଖଳା ସହିତ ବାବାଙ୍କୁ ଦର୍ଶନ କରୁଛନ୍ତି। ତେବେ ଆମ ସହିତ ବାଙ୍କିରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଶୋକ ରଣା। ଅଶୋକ, ବର୍ତ୍ତମାନ ଆପଣ କେଉଁ ଶୈବପୀଠରେ ଅଛନ୍ତି ଏବଂ ତାର ନୀତିକାନ୍ତି କିଭଳି ଜାରି ରହିଛି?
ହଁ, ଦେଖନ୍ତୁ ସନ୍ଧ୍ୟା, ଆମେ ଯୋଉ ଆଜି ମହାଶିବରାତ୍ରି, ଏଥିପାଇଁ ଗାଁଠୁ ସହର ସବୁଠି ଗୋଟେ ଉତ୍ସବ ମୁଖର ଦେଖିବାକୁ ମିଳିଛି। ଆମେ ଯୋଉ ବାଙ୍କିର ରହିଛି ଯୋଉ ଅନ୍ୟତମ ଶୈବପୀଠ ମଧ୍ୟରୁ ବାଙ୍କିରେ ଯୋଉ ସିଂହନାଥ ନାଥଙ୍କ ପୀଠ ରହିଛି ପାଟପୁରରେ, ଆମେ ସେଇ ଶୈବ ପୀଠରେ ଅଛି। ଆମେ ଆଗ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆମେ ଯିବା ସିଂହନାଥ ଦର୍ଶନ କରିବା ପୂର୍ବରୁ ରହିଛି ତାଙ୍କର ଯୋଉ
ଦେଖେଇବେ ଯୋଉ ସିଂହନାଥଙ୍କ ପୀଠ ରହିଛି ପୁରା ଯୋଉ ବାଙ୍କିର ଯୋଉ ଶୈବ ପୀଠ ରହିଛି, ସିଧା ଲାଇଭ ଯାଉଛେ ଆମେ ଯୋଉ ସିଂହନାଥଙ୍କ ପୀଠ। ଆମେ ଟିକେ ଭକ୍ତଙ୍କୁ ଆମେ ଦେଖିବା, ଯେହେତୁ ଦେଖନ୍ତୁ ଆଜି ପ୍ରବଳ ଭିଡ ରହିଛି ସିଂହନାଥ ପୀଠରେ, ସମସ୍ତେ ଦର୍ଶନ କରୁଛନ୍ତି ଭଲରେ ଠାକୁରଙ୍କୁ। ଏବଂ ଯେହେତୁ ଗହଳି, ଆମେ ବାହାରକୁ ଯିବା ହାରି, କିନ୍ତୁ ଆଜି ଗହଳି ପ୍ରବଳ, ଠାକୁରଙ୍କୁ ଦର୍ଶନ କରିପାରି ଆମେ ଆଇଛେ ସମସ୍ତେ। ଆଜି ଯୋଉ ମହାଶିବରାତ୍ରିରେ ଗହଳି ଦେଖନ୍ତୁ, ମାନେ ଭକ୍ତ ଉତ୍ସବ ମୁଖର ରହିଛି। ଯେହେତୁ ଗାଁଠୁ ସହର, ଆମେ ସିଧା ଯିବା ସେବାୟତଙ୍କ ପାଖକୁ। ଆଜିର ନୀତିକାନ୍ତି ବିଷୟରେ ଆମେ ଯୋଉ ପାଟପୁର ସିଂହନାଥଙ୍କ ପୀଠର ସେ ପୁରା ଯୋଉ ଦେଖନ୍ତୁ, ଆଜି ଯୋଉ ଶୈବ ପୀଠ ରହିଛି ପାଟପୁରୀରେ, ଯୋଉ ବିଭିନ୍ନ ଶୈବ ପୀଠ ମଧ୍ୟରେ ସିଂହନାଥଙ୍କ ପୀଠ ଅନ୍ୟତମ ପୀଠ ବାଙ୍କିରେ। ଠାକୁରଙ୍କ ମହିମା ବହୁତ ଅଲୌକିକ। ଆମେ ସିଧା ଯୋଉ ସିଂହନାଥ ଆଜି କିଭଳି ରହିଛି କାର୍ଯ୍ୟକ୍ରମ ଆମେ ବୁଝିବା। ଆମର ଯୋଉ ମନ୍ଦିର ଯିଏ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, MBC ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। କଣ କହିବେ ଆଜିର ନୀତିକାନ୍ତି ଏବଂ କିଭଳି ରହିଛି ଆଜି ଯୋଉ ମହାନ ଶିବରାତ୍ରି ସିଂହନାଥ ପୀଠରେ?
ଜାଗର ମହୋତ୍ସବ ଖୁବ ଆନନ୍ଦର ସହିତ ବା ପାଳିତ ହେଉଛି। ଏଠାରେ ସବୁ ଠିକଠାକ ନୀତିଗତି ଚାଲିଛି।
ଆଜ୍ଞା, ସିଂହନାଥଙ୍କ ପୀଠରେ ଗୋଟେ ରହିଛି ଯୋଉ ଆଜିର ଦିନରେ ହରିହରଙ୍କ ଭେଟ ହୁଏ, ପୁଣି ଆସେ, ସେ କିଭଳି ରହିଛି, ସେଇ ଯୋଉ ମହାଲ ରହିଛି କିଭଳି ପ୍ରସ୍ତୁତି ରହିଛି ପ୍ରଶାସନ ତରଫରୁ ଏବଂ ସେବାୟତ ମନ୍ଦିର ଟ୍ରଷ୍ଟ ତରଫରୁ କଣ ସବୁ ବ୍ୟବସ୍ଥା ରହିଛି?
ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସମସ୍ତେ ରାତ୍ର ପ୍ରାୟ ହରି ଆସନ୍ତି, ହରି ଯାଆନ୍ତି, ଉଭୟ ପୀଠଙ୍କର ମେଳନ ହୁଏ, ରାଜା ଋଷଭ ସହିତ ଧୁମଧାମରେ ପାଳିତ ହୁଏ।
ଯାହା ସନ୍ଧ୍ୟା ଶୁଣୁଥିଲେ, ଯୋଉ ହରିହର ଭେଟ ଆଜି ଭେଟ ହୁଏ ଯୋଉ ମହାଶିବରାତ୍ରିରେ, ଆମେ ଯିବା ପ୍ରତିକ୍ରିୟା ନେବା ଭକ୍ତଙ୍କର। ଆଜି ମହାଶିବରାତ୍ରି ଯେ କୋଉଠୁ ଆସିଛନ୍ତି ଏବଂ ପ୍ରତିକ୍ରିୟା ନେବା କଣ ରହିଛି ଶିବରାତ୍ରି, କଣ ଠାକୁରଙ୍କୁ ମାନସିକ କରୁଛନ୍ତି। ଆଜ୍ଞା, MBC ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଯେ କଣ କହିବେ, ଆଜି ଲାଇଭ୍ ଯାଉଛି ମାନେ ପାଟପୁର ଶିବରାତ୍ରିରେ, କଣ କହିବେ ଆଜି ନେଇକି?
ଚର୍ଚ୍ଚିକା ମନ୍ଦିର ସେବାୟତ ସିଂହନାଥ ପ୍ରସିଦ୍ଧ ଠାକୁର, ତାଙ୍କୁ ଦର୍ଶନ କରିବାକୁ ଆସିଛୁ। ଦର୍ଶନ ଭାରି ଖୁସିରେ ହେଲା, ସୁଶୃଙ୍ଖଳିତ ଭାବେ ହେଲା। ଏଠାର ଯୋଉ ସେବାୟତ ମାନେ ଅଛନ୍ତି ସବୁ ଶୃଙ୍ଖଳାରେ କରୁଛନ୍ତି। ସେବାୟତ ମନ ମାନେ ମନ୍ଦିର ଦର୍ଶନ ବି ସୁବିଧା ହେଲା। ଏଇଟା ବହୁତ
କହୁଥିଲେ ଦର୍ଶନ ଠାକୁରଙ୍କର ଭଲରେ ଗଲେ ସନ୍ଧ୍ୟା, କିନ୍ତୁ ଏତିକି ସନ୍ଧ୍ୟା କହିବା, ଆଜି ଯୋଉ ମାହୋଲ ରହିଛି ମହାଶିବରାତ୍ରିରେ, ଦେଖନ୍ତୁ ପାର୍ବତୀ ମନ୍ଦିର ମାନେ ଭିଡ଼ ରହିଛି।
ଯାହା କହୁଥିଲେ ଦର୍ଶନ ଠାକୁରଙ୍କର ଭଲରେ ଗଲେ।
ମୁଁ କ୍ୟାମେରାମ୍ୟାନକୁ ସିଧା ଦେଖେଇବି, କିନ୍ତୁ ପାର୍ବତୀ ମାନେ ପାର୍ବତୀଙ୍କୁ ଦର୍ଶନ କରିବା ଯାଉଛନ୍ତି ମହାଶିବରାତ୍ରିରେ। ମୁଁ ପାର୍ବତୀ ମନ୍ଦିର ଦେଖନ୍ତୁ ଦେଖେଇବି। ଇଏ ହଉଛି ମହାଶିବରାତ୍ରିରେ, ଇଏ ହଉଛି ପାର୍ବତୀ ମନ୍ଦିର ଚିତ୍ର ଆମେ ଦେଖାଉଛୁ ସିଧାସଳଖ। ଭଳିଆ ଭଳିଆ। ଦେଖନ୍ତୁ, ଆମେ ମହାଶିବରାତ୍ରିରେ ଅଛୁ ସିଂହନାଥ ପାଟପୁର ତା ପୀଠରେ। ସନ୍ଧ୍ୟା।
ତେବେ ଅଶୋକ, ନିହାତି ଭାବରେ ଆମେ ଦେଖୁଥିଲୁ ଚିତ୍ର ମାଧ୍ୟମରେ କି କିଭଳି ଭାବରେ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ କରି ଅପେକ୍ଷା କରିଛନ୍ତି ପୂଜା ପାଇଁ ଏବଂ ମାନସିକଧାରୀମାନେ ଆସିଛନ୍ତି, ବାବାଙ୍କୁ ଦର୍ଶନ କରିବେ, ତାଙ୍କ ପାଖରେ ଦୀପଟେ ଜାଳିବେ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ଆମେ ବାଙ୍କିର ସିଂହନାଥ ଦେବଙ୍କ ଯେଉଁ ପୀଠ ରହିଛି, ଆମେ ସେଇଠୁ ଚିତ୍ର ଦେଖୁଥିଲେ କିଭଳି ଭାବରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ବାବାଙ୍କ ଦର୍ଶନ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ଜଣଙ୍କ ପରେ ଜଣେ ଯାଇ ବାବାଙ୍କୁ ଦର୍ଶନ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ନୀତିକାନ୍ତି ମଧ୍ୟ ହୋଇଛି ଏବଂ ଦେଖିବା କି ସେଠି ମଧ୍ୟ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇସାରିଛି ଏବଂ ମନ୍ଦିର କମିଟିର ଯେଉଁ ପରିଚାଳକମାନେ ଅଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ନୀତିକାନ୍ତି ସୁରୁଖୁରୁରେ ହେଇଛି ଏବଂ ବାବାଙ୍କୁ ଦର୍ଶନ କରିବାରେ ଶ୍ରଦ୍ଧାଳୁମାନଙ୍କର କୌଣସି ଅସୁବିଧା ନାହିଁ, କାରଣ ଲମ୍ବା ଲାଇନ୍ କରାଯାଇଛି ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି। ପିଇବା ପାଣିର ମଧ୍ୟ ଯେଭଳି ଭାବରେ ଖରା ଅଛି ଏବଂ ତାତି ବଢ଼ୁଛି, ସେଇ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଛୋଟ ଛୋଟ ଛୁଆମାନେ ବି ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି, ତାଙ୍କ ପ୍ରତି ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବା କି ରାଜ୍ୟର ସମସ୍ତ ଶୈବପୀଠ ଗୁଡ଼ିକରେ ଲମ୍ବା ଲାଇନ୍ ଲାଗିଛି, ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି ଏବଂ ବାବାଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଦୌଡ଼ି ଆସୁଛନ୍ତି ବାବାଙ୍କ ପୀଠକୁ ଏବଂ ଦୀପ ଲଗାଉଛନ୍ତି, ନିଜ ମାନସିକ ପୂରଣ ପାଇଁ ବାବାଙ୍କୁ ପ୍ରାର୍ଥନା କରୁଛନ୍ତି। ଆଜି ଶିବରାତ୍ରି ଏବଂ ମହାଦେବଙ୍କ ଜୟଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପୁରା ଶୈବପୀଠ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ମଗ୍ନ ହୋଇଛନ୍ତି ବାବାଙ୍କ ପୂଜାରେ। କିଭଳି ଭାବରେ ବାବାଙ୍କୁ ଦର୍ଶନ କରିବେ ସେ ନେଇ ଅପେକ୍ଷା କରିଛନ୍ତି, ଲମ୍ବା ଲାଇନ୍ ମାଧ୍ୟମରେ ଅଛନ୍ତି ଶ୍ରଦ୍ଧାଳୁମାନେ। ଦେଖିବା କି ଲିଙ୍ଗରାଜ ପୀଠରେ ମଧ୍ୟ ଆଜି ରାତି 10ଟା ସୁଦ୍ଧା ମହାଦୀପ ଉଠିବା ନେଇ ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ବୈପାରିଗୁଡ଼ାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଛନ୍ତି ଇନ୍ଦ୍ର ପାଙ୍ଗି। ଇନ୍ଦ୍ର, ବର୍ତ୍ତମାନ ଆପଣ କେଉଁ ଶୈବ ପୀଠରେ ଅଛନ୍ତି, ବର୍ତ୍ତମାନ ସେଠାରେ ପରିବେଶ କିଭଳି ଅଛି ଏବଂ ଶ୍ରଦ୍ଧାଳୁମାନେ କିଭଳି ଭାବରେ ବାବାଙ୍କୁ ଦର୍ଶନ କରୁଛନ୍ତି?
ଦେଖନ୍ତୁ ଶିବାନୀ, ଆମେ ବର୍ତ୍ତମାନ ରହିଅଛୁ କୋରାପୁଟ ଜିଲ୍ଲା ବୈପାରିଗୁଡା ପଶ୍ଚିମେଶ୍ୱର ମନ୍ଦିର ଶୈବପୀଠ ଠାରେ। ଯଦି ଆମେ କହିବା, ଏଠାରେ ଭୋର ସକାଳରୁ ମହାଦେବଙ୍କର ସ୍ନାନ ସାରିବା ପରେ ନୂତନ ବସ୍ତ୍ର ପରିଧାନ କଲା ପରେ ପୂଜାର ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା, ସକାଳ 4ଟାରୁ ପୂଜା ଆରମ୍ଭ ହେଇଛି, ରାତି 10ଟା ପର୍ଯ୍ୟନ୍ତ ପୂଜା ହବ ଏବଂ ରାତି 10ଟା ପରେ ଠାକୁରଙ୍କର ମହାଦୀପ ଉଠିବ। ତେବେ ବର୍ତ୍ତମାନ ଆମେ ସେଇ ମନ୍ଦିର ଅବସରରେ ଅଛୁ। ଏଠାରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେ କୋଉଠୁ ଆସିଛନ୍ତି ଏବଂ କଣ କହିବେ, ଯେହେତୁ ବାବାଙ୍କର ଦର୍ଶନ ପରେ ତାଙ୍କର ମନ କେତେ ଆନନ୍ଦିତ ହଉଛି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଛନ୍ତି, କଣ କହିବେ ଶିବରାତ୍ରି?
ନମସ୍କାର, ମୁଁ ଯଶବନ୍ତପୁର ସରପଞ୍ଚ ଆର୍ ରୋହିତ କୁମାର। ସର୍ବପ୍ରଥମେ ଆଜି ମହାଶିବରାତ୍ରି ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭକାମନା ଓ ସମସ୍ତଙ୍କୁ ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ଥିବ। ମୁଁ ସକାଳୁ ଦେଖିଲି 6ଟା ପୂର୍ବରୁ ହିଁ ଆମ ଲୋକ ବହୁତ ଭିଡ଼ ହେଇକିରି ଆମର ମହାଦେବଙ୍କର ଦର୍ଶନ ପାଇଁ ବହୁତ ଭିଡ଼ରେ ଅଛନ୍ତି। ଆମକୁ ମଧ୍ୟ ବହୁତ ଖୁସିର ଆନନ୍ଦ ଦିନଟା ଅଛି, ଯେହେତୁ କି ଆଜି ଗୋଟେ ମହାଶିବରାତ୍ର। ଏ ଶିବରାତ୍ରକୁ ଆମ ହିନ୍ଦୁ ଧର୍ମରେ ବହୁତ ସୁନ୍ଦର ଭାବରେ ପାଳିତ ହେଉଛି।
ପ୍ରଶାସନ ପକ୍ଷରୁ କେମିତି ବ୍ୟବସ୍ଥା ଅଛି, କଣ ଦେଖୁଛନ୍ତି?
ପ୍ରଶାସନ ତରଫରୁ ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା ହେଇଛି, ଯେହେତୁ କି ଆମ ଅଞ୍ଚଳଟା ଗୁପ୍ତେଶ୍ୱର ମହାଦେବଙ୍କର ମହାପୀଠ। ସେ ପୀଠରେ ପ୍ରାୟ ହଜାର ହଜାର ଥାନାବାଲା ମଧ୍ୟ ସୁରକ୍ଷା ଦଉଛନ୍ତି। ଆମର ଯିଏକି ଭକ୍ତମାନଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ ପାଇଁ ମଧ୍ୟ ପ୍ରଶାସନ ଠିକ ପ୍ରଶାସନ ଚଳାଇଛି।
ତ ନିହାତି ଭାବରେ ଆପଣ ଦେଖିପାରୁଥିଲେ, ଯେହେତୁ ଏଠାରେ ସବୁ ପ୍ରକାର
ନିହାତି ଭାବରେ ଆମେ ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଅଛନ୍ତି, ଆମେ ବର୍ତ୍ତମାନ ଚିତ୍ର ଦେଖୁଛୁ କିଭଳି ଭାବରେ ସେଠି ଭକ୍ତମାନେ ଯାଇ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ବ୍ୟବସ୍ଥା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଇନ୍ଦ୍ର ବାଙ୍ଗେ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ଶେଷ ହୋଇଛି। ଏମବିସି ନ୍ୟୁଜ୍ ଆଟ୍ 11କୁ ଏଇଠି ରଖୁଛୁ। ନମସ୍କାର।